Hello friends, welcome to Trupti's Biology. ଆଜି ଆମେ ଜୀବବିଜ୍ଞାନ ଦଶମ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ରେଚନ ବିଷୟରେ ପଢ଼ିବା। ରେଚନ ମାନେ ହେଲା ଏକ୍ସକ୍ରେସନ୍। ଇଂରାଜୀରେ ଆମେ ତାକୁ କହିବା ଏକ୍ସକ୍ରେସନ୍। ମାନେ କେଉଁ ଭଳିଆ ଉପାୟରେ ଆମ ବଡି ଭିତରୁ ବର୍ଜ୍ୟବସ୍ତୁ ଆମେ ବାହାରକୁ ନିଷ୍କାସିତ କରୁଛେ, ତାକୁ ଆମେ କହିବା ରେଚନ। ଠିକ୍ ଅଛି। ତ ୟା ବିଷୟରେ ଆଜି କେବଳ ଆମେ ଇଣ୍ଟ୍ରୋଡକ୍ସନ୍ ପଢ଼ିବା, ହେଲା। ତ ଦେଖ, ଶରୀରରେ ବହୁତ ସାରା ସେଲ୍ ଅଛି, ଯାହାକୁ ଆମେ କୋଷ ବୋଲୁ, ହେଲା। ସେଥିରେ ବିଭିନ୍ନ ପ୍ରକାର ଜୈବ ରାସାୟନିକ ପ୍ରକ୍ରିୟା ଅହରହ ଚାଲିଥାଏ। ଠିକ୍ ଅଛି। ଏଇସବୁ ଯେଉଁ ପ୍ରକ୍ରିୟା ଚାଲିଥାଏ, ଏଥିପାଇଁ ଆମେ ଖାଦ୍ୟ ଖାଉଛେ, କିଛିଟା ଏନଜାଇମ୍ ଅଛି ଯେଉଁଟାକି ଖାଦ୍ୟକୁ ଡାଇଜେଷ୍ଟ କରୁଛି, ସିମ୍ପ୍ଲିଫାଏ କରୁଛି, ବୁଝିଲା। ତ ଆମେ ଯେଉଁ ଖାଦ୍ୟଟା ଖାଉଛେ, ହେଲା, ସେଇଟାକୁ କ'ଣ କୋଷ ସେଇଥିରୁ ଏନର୍ଜି ପାଉଛି, ସେଥିରୁ ତାକୁ ଅମ୍ଳଜାନ ବି ମିଳୁଛି। ତ ଏଇ ଯେଉଁ ମାନେ କେମିତି ଆମେ ଖାଦ୍ୟଟା ଖାଉଛେ, ସେଟା କେମିତି ଡାଇଜେଷ୍ଟ ହେଉଛି, ସେଟା କେମିତି ବଡ଼ିର ବିଭିନ୍ନ କୋଶିକାକୁ ଯାଉଛି, ସେ ବିଷୟରେ ଆମେ ପଢ଼ି ସାରିଛେ। କିନ୍ତୁ ଏଇ ଯେଉଁ ପ୍ରକ୍ରିୟାରେ ଯେଉଁ ଆମେ ଏଟାକୁ ଚୟାପଚୟ କହୁ, ଆର ଇଂରାଜୀ ଟର୍ମ ହେଲା ମେଟାବୋଲିଜିମ୍, ଓଡ଼ିଆରେ ଆମେ ଚୟାପଚୟ ତାକୁ କହୁଛେ, ବୁଝିହେଲା। ଆମକୁ କିଛି କିଛିଟା ଇଂରାଜୀ ଶବ୍ଦ ଜାଣିବାକୁ ପଡ଼ିବ, କାହିଁକିନା ୟା ପରେ ଯେତେବେଳେ ତମେ 12th class, 11 12th କ୍ଲାସ୍କୁ ଯିବ, ସେତେବେଳେ ତମେ ସବୁ ଗୁଡ଼ାକ ଇଂରାଜୀରେ ପଢ଼ିବ। ଠିକ୍ ଅଛି। ସେଥିପାଇଁ ନିଜକୁ ଏବେଠୁ ଆମକୁ ପ୍ରିପେୟାର କରିବାକୁ ପଡ଼ିବ। ତ ଏଇ ଯେଉଁ ଚୟାପଚୟ, ଚୟାପଚୟରେ ଦୁଇଟା ଜିନିଷ ଅଛି, ଗୋଟେ ହେଲା ଉପଚୟ, ଆଉ ଗୋଟେ ହେଲା ଅପଚୟ, ବୁଝିହେଲା। ତ ଏର ଇଂରାଜୀ ଟର୍ମ କ'ଣ? ଆନାବୋଲିଜିମ୍ ଆଉ କାଟାବୋଲିଜିମ୍। ତ କିଛିଟା ଆମେ ଯେଉଁ ଖାଦ୍ୟ ଖାଉଛେ, ସେଇଟା ବଡି ଭିତରକୁ ଗଲା ପରେ କିଛିଟା ସେଇଟା ଭାଙ୍ଗୁଛି, ବ୍ରେକଡାଉନ୍ ହେଉଛି, କିଛିଟା ନୂଆ ଜିନିଷ ଗଠିତ ବି ହେଉଛି। ଏ ସବୁ ଜିନିଷ ପରେ କିଛିଟା ୱେଷ୍ଟ ପ୍ରଡକ୍ଟ ବି ରହିଯାଉଛି, ଯାହାକୁ ଆମେ ବର୍ଜ୍ୟବସ୍ତୁ ବୋଲି କହୁଛେ, ଯେଉଁଟାକି ଆମ ଶରୀର ପାଇଁ ଟୋଟାଲି ଦରକାର ନାହିଁ, ବୁଝିହେଲା। ଆଉ ସେଇଟା ଯଦି ଆମ ବଡି ଭିତରେ ରହୁଛି, ତାହେଲେ ଆମକୁ ହାନିକାରକ ହେଉଛି, ଆମ ପାଇଁ ହାର୍ମଫୁଲ୍ ଇଫେକ୍ଟ ପକାଉଛି, ବୁଝିହେଲା। ତ ଏଇ ବର୍ଜ୍ୟବସ୍ତୁକୁ ଆମେ କେମିତି ନିଷ୍କାସିତ କରିବା? ଏଇଟା ଆମ ବଡି ଭିତରୁ ନିଷ୍କାସିତ ହେଲେ ଯାଇ ହିଁ ଆମେ ପ୍ରଦୂଷଣ ମୁକ୍ତ ରହିବା, ମାନେ ଶରୀରର ଭିତର ପରିବେଶଟା ପ୍ରଦୂଷଣ ମୁକ୍ତ ରହିବ। ଯଦି ୱେଷ୍ଟ ମେଟେରିଆଲ ସେଠି ରହିଗଲା, ତାହେଲେ ସେ ପ୍ରଦୂଷିତ ହେଇକି ଅଛି, ହେଲା। ତ ଏଇ କୋଉ ଉପାୟରେ ଆମେ ଏଇ ସବୁ ଯୋଉ ବର୍ଜ୍ୟବସ୍ତୁକୁ ବାହାରକୁ କାଢୁଛେ, ଯାହାଦ୍ୱାରା କି ଆମ ବଡିଟାର ଭିତର ଯୋଉ ରହିଲା ସେ ପ୍ରଦୂଷଣ ମୁକ୍ତ ରହୁଛି, ଆମ ବଡି ଭିତରେ ଯୋଉ ସନ୍ତୁଳନ ରହୁଛି ସେଇଟା ବଜାୟ ରହୁଛି। ଯଦି ସେଇଟା ନହେଲା, ତାହେଲେ କ'ଣ ହବ? ଶରୀରର ଅସୁସ୍ଥ ରହିବ, ବୁଝିହେଲା। ଯଦି ଏଇସବୁ ଜିନିଷ ଠିକ ଭାବରେ ହେଉଛି, ତାହେଲେ ଗୋଟେ ସନ୍ତୁଳନ ଯଦି ରହୁଛି, ବାଲାନ୍ସ ଯଦି ରହୁଛି ଆମର ମାନେ ଭିତରର ପରିବେଶ, ତାହେଲେ ଆମେ ସୁସ୍ଥ ରହୁଛେ, ବୁଝିହେଲା। ତ ଏଇ ଯେଉଁ ପ୍ରକ୍ରିୟାରେ ଏସବୁ ଯେଉଁ ବର୍ଜ୍ୟବସ୍ତୁ ରହିଲା, ଆମେ ତାକୁ ନିଷ୍କାସନ କରିବା, ତାକୁ କୁହାଯାଏ ରେଚନ, ବୁଝିହେଲା, ଅର୍ ଏକ୍ସକ୍ରେସନ୍। ତ ଏଇ ଯେଉଁ ଟୋଟାଲ ସିଷ୍ଟମଟା ଯୋଉଟା ରହିଲା, ତାକୁ କୁହାଯାଏ ରେଚନ ତନ୍ତ୍ର ଅର୍ ଏକ୍ସକ୍ରେଟୋରୀ ସିଷ୍ଟମ, ବୁଝିହେଲା। ତ ଏଇ ଯୋଉ ରେଚନ ତନ୍ତ୍ରରେ ଏକ୍ସକ୍ରେଟୋରୀ ସିଷ୍ଟମ ରହିଲା, ୟା ଦ୍ୱାରା ବଡି ଭିତରୁ ୟୁରିଆ, ୟୁରିକ୍ ଏସିଡ୍ ଆଦି ସବୁ ଯାହା ବି ସବୁ ବର୍ଜ୍ୟବସ୍ତୁ ଗୁଡ଼ାକ ରହିଲା, ସେ ନିଷ୍କାସିତ ହେଇଥାଏ, ବୁଝିହେଲା। ତ ଯାହାଦ୍ୱାରା କି ସେ ଯୋଉ ଅଦରକାରୀ ଜିନିଷ ଗୁଡ଼ାକ ରହିଲା, ସେଟା ବାହାରକୁ ବାହାରି ଯିବା ଦ୍ୱାରା ଆମ ଭିତରର ପରିବେଶଟା ସନ୍ତୁଳନ ରହିଲା। ଆମ ବଡି ଭିତରେ ଯୋଉ ପ୍ରକାର ମିନେରାଲ୍ସ ଦରକାର, ଯାହା ଦରକାର, ସବୁ ଗୁଡ଼ାକ ରହିଲା। ଯଦି ୟୁରିଆ, ୟୁରିକ୍ ଏସିଡ୍ ଯଦି ବାହାରକୁ ନ ଯାଇପାରେ, ତାହେଲେ କ'ଣ ହବ? ତାହେଲେ ଆମ ବଡିଟା ଦୂଷିତ ହେଇକି ରହିଲା। ଦୂଷିତ ଯଦି ହେଇକି ରହିଲା, ତାହେଲେ ଆମକୁ ନିଶ୍ଚିତ ଭାବେ ନାନାଦି ରୋଗ ହବ। ଆମେ ଗୋଟେ ସିମ୍ପଲ ଏକ୍ଜାମ୍ପଲ ନେବା, ଯେମିତି ଆମେ ଗୋଟେ ସପୋଜ ପାଣି ପିଉଛେ, ହେଲା। ତ ଯଦି ଆମେ ଭଲ ପାଣି ପିଉଛେ, ତାହେଲେ କ'ଣ ଆମ ଦେହ ପାଇଁ ସେଇଟା ଭଲ। କିନ୍ତୁ ସପୋଜ ଆମେ ଖରାପ ପାଣି, ଗୋଳିଆ ପାଣି ସପୋଜ ପିଉଛେ, ଯୋଉଟାକି ବର୍ଷା ଦିନେ, ଏବେ ବର୍ଷା ଦିନ ଷ୍ଟାର୍ଟ ହେଇଗଲାଣି, ତ ସପୋଜ ଆମେ ଗୋଳିଆ ପାଣି ପିଉଛେ, ତାହେଲେ କ'ଣ ହବ? ଆମକୁ ନାନାଦି ରୋଗ ହବ। କାହିଁକି ନା ସେଇଟା ଅପରିଷ୍କାର ଜିନିଷ ଥିଲା, ଆମ ବଡି ଭିତରକୁ ଗଲା। ଠିକ୍ ସେମିତି ଆମେ ସପୋଜ ପରିଷ୍କାର ଜିନିଷ ବି ଖାଉଛେ, କିନ୍ତୁ ଆମ ସେ ଶରୀର ପାଇଁ ସେଟା ଦରକାର ନାହିଁ। ତ ଯଦି ମେଟାବୋଲିଜିମ୍ ଦ୍ୱାରା ଯାହା ଜରୁରତ ଜିନିଷ ହେଲା, ସେଗୁଡ଼ାକ ଆମ ବଡି ଏଗେନ୍ ଏବଜର୍ବ କରିନେଲା, ହେଲା। ଯୋଉଟା ଅଦରକାରୀ ରହିଲା, ତାକୁ ସିଏ ଏକ୍ସକ୍ରେଟ୍ କରିବ, ମାନେ ବାହାର କରିବ, ବୁଝିହେଲା। ଯଦି ସେଟା ବାହାର ନ କଲେ, ତାହେଲେ ରୋଗ ହବ। ଏତିକି ଆମେ ବୁଝିଗଲେ। ତ ନେକ୍ସଟ ଆମେ ଜାଣିବା, ଦେଖ, ଆମେ ଯୋଉ ପ୍ରୋଟିନଟା ଖାଉଛେ, ପ୍ରୋଟିନକୁ ପୁଷ୍ଟିସାର କୁହାଯାଏ। ତ ଆର ଚୟାପଚୟ ମାନେ ମେଟାବୋଲିଜିମ୍, ମାନେ ପ୍ରୋଟିନର ମେଟାବୋଲିଜିମ୍ ହେଲା, ତାହେଲେ କ'ଣ ବାହାରିବ? ଏମୋନିଆ ବାହାରିଥାଏ, ବୁଝିହେଲା। ତ ଏମୋନିଆଟା ହଉଛି ଗୋଟେ ଗ୍ୟାସୀୟ ପଦାର୍ଥ। ତ ଏଇଟା ଜଳରେ ଅତିମାତ୍ରାରେ ଦ୍ରବଣୀୟ, ବୁଝିହେଲା? ତ ଏଇ ଯୋଉ ଦ୍ରବୀଭୂତ ଏମୋନିଆ ଶରୀର ପାଇଁ କ୍ଷତିକାରକ ହେଇଥାଏ, ବୁଝିହେଲା? ତ ଏଇ କ୍ଷତିକାରକ ଜିନିଷଟା ବାହାରକୁ ବାହାରିବା ଦରକାର। ଯଦି ବଡି ଭିତରେ ରହିଲା, ତାହେଲେ ବଡିକୁ ତ ହାର୍ମଫୁଲ ଇଫେକ୍ଟ ପକେଇଲା, ତ ବାହାରିବା ନିହାତି ଦରକାର। ତ ଏଇଟା କ'ଣ ହୁଏ ନା, ଜଳଚର ପ୍ରାଣୀମାନଙ୍କ ଶରୀରରୁ ଏଇ ଏମୋନିଆଟା ଡିରେକ୍ଟଲି ସେମାନେ ଜଳ ପରିବେଶକୁ ନିଷ୍କାସିତ କରିଦିଅନ୍ତି। ତ କୋଉ ପ୍ରକ୍ରିୟାରେ ନିଷ୍କାସିତ କରନ୍ତି? ତାକୁ ବିସରଣ ପ୍ରକ୍ରିୟା କୁହାଯାଏ। ତାକୁ ଇଂରାଜୀରେ କ'ଣ କୁହାଯାଏ? ଡିଫ୍ୟୁଜନ ମେଥଡ ବୋଲି କୁହାଯାଏ, ବୁଝିହେଲା? ତ ଏଇଟା ଗଲା ଗୋଟେ। ଏଇଟା ତ ଜଳଚର ପ୍ରାଣୀମାନେ, ସେମାନେ ପାଣିର ଭିତରେ ହିଁ ରହୁଛନ୍ତି। ତାଙ୍କ ଭିତରୁ ଯାହା ବି ବାହାରିଲେ ସେମାନେ ଡିରେକ୍ଟଲି ପାଣିକୁ ବାହାର କରିଦେଲେ, ଠିକ ଅଛି। କିନ୍ତୁ ସ୍ଥଳଚର ପ୍ରାଣୀମାନଙ୍କ ସେ ସୁବିଧା ନାହିଁ। ତ ତାଙ୍କ ବଡିରେ କ'ଣ ହବ? ତାଙ୍କ ବଡି ଜାତ ହୁଏ ଏମୋନିଆଟା ଯୋଉଟା, ସେଟା କ'ଣ ହୁଏ? ୟୁରିଆ କିମ୍ବା ୟୁରିକ ଏସିଡରେ ପରିଣତ ହେଇଯାଏ, ହେଲା। ତ ସେଇଟା ସେଇ ଫର୍ମରେ, ମାନେ ୟୁରିଆ ଫର୍ମରେ କିମ୍ବା ୟୁରିକ ଏସିଡ ଫର୍ମ ସେଟା ବାହାରକୁ ବାହାରିଥାଏ, ବୁଝିହେଲା? ତ ୟାର ବି ଟର୍ମ ଅଛି, ଆମେ ପଢିବା ଆଉ ଟିକେ ଆଗକୁ ଆଗକୁ ପଢିଲେ କି ଯୋଉମାନେ ୟୁରିଆ ଏକ୍ସକ୍ରେଟ୍ କରନ୍ତି ତାଙ୍କୁ କ'ଣ କୁହାଯାଏ, ୟୁରିକ ଏସିଡ ଯୋଉମାନେ ଏକ୍ସକ୍ରେଟ୍ କରନ୍ତି ତାକୁ କ'ଣ କୁହାଯାଏ, ଆମେ କ'ଣ ଏକ୍ସକ୍ରେଟ୍ କରୁ ମଣିଷମାନେ, ସେଟା ଆମେ ସବୁ ପଢିବା, ହେଲା। ତ ରେଚନ ମାଧ୍ୟମରେ ମଣିଷ ତଥା ଅନ୍ୟ ଯେତେକ ସବୁ ପ୍ରାଣୀ ରହିଲେ, ହେଲା, ସେମାନେ ତାଙ୍କ ଶରୀରରୁ ୟୁରିଆ ତ୍ୟାଗ କରୁଛନ୍ତି। କିନ୍ତୁ ପକ୍ଷୀ, ସରୀସୃପ, ପତଙ୍ଗ ଏମାନେ ଯୋଉ ରହିଲେ, ଏମାନେ କ'ଣ କରିବେ ନା ୟୁରିକ ଏସିଡ ନିଷ୍କାସନ କରିବେ। ଏବେ କି ସ୍ତନ୍ୟପାୟୀ ପ୍ରାଣୀ, ଯୋଉ ଆମ୍ଫିବିଆନ ମାନେ ଆମର ଫ୍ରଗ୍ ଟାଇପର ଯୋଉ ଗୁଡ଼ାକ ରହିଲେ, ସାର୍କ ଜାତୀୟ ରହିଲେ, ସେମାନେ ତାଙ୍କ ବଡିରୁ ୟୁରିଆ ଏକ୍ସକ୍ରେଟ୍ କରନ୍ତି। କିନ୍ତୁ ପକ୍ଷୀ, ସରୀସୃପ, ପତଙ୍ଗ ଏମାନେ ସବୁ ୟୁରିକ ଏସିଡ ନିଷ୍କାସିତ କରନ୍ତି ତାଙ୍କ ବଡି ଭିତରୁ, ଠିକ ଅଛି। ତ ଏଇ ଯୋଉ ଆମ ପ୍ରାଣୀମାନଙ୍କ ଭିତରେ ଯୋଉ ରେଚନ ପ୍ରକ୍ରିୟାଟା ହଉଛି, ହେଲା, ତ କେମିତି ହଉଛି ଏଇଟା ଆମେ ଜାଣିବା ନିହାତି ଦରକାର, ଠିକ ଅଛି। ତ ପ୍ରାଣୀ ମାନେ ମେରୁଦଣ୍ଡୀ ପ୍ରାଣୀ, ଯୋଉଟାକୁ ଆମେ ଭର୍ଟିବ୍ରେଟ୍ସ ବୋଲି କହୁ, ହେଲା, ଏଇ ପ୍ରାଣୀମାନଙ୍କରେ କ'ଣ ହୁଏ ନା ଯକୃତରେ ଏମୋନିଆ ସହ ଅଙ୍ଗାରକାମ୍ଳର ରାସାୟନିକ ପ୍ରକ୍ରିୟା ହୋଇଥାଏ, ହେଲା। ଯକୃତ ମାନେ ଲିଭର, ଓକେ। ତ ଏଇଥିରେ କ'ଣ ହୁଏ, ୟୁରିଆ ଯୋଉଟା ବାହାରିଲା, ହେଲା, ୟୁରିଆର ଫର୍ମୁଲା ମନେ ରଖ NH2CONH2, ଠିକ ଅଛି। ଏଇଟା କ'ଣ ହୁଏ ନା ଜଳରେ ଦ୍ରବଣୀୟ, ମାନେ ଜଳରେ ମିଶିଯାଏ, ହେଲା। ଏଇଟା ସେଥିପାଇଁ ରକ୍ତରେ ବି ମିଶିଯାଏ। ତ ଏଇ ମିଶିକି କ'ଣ ହୁଏ ନା ବୃକ୍କରେ ପହଞ୍ଚେ, ହେଲା, କିଡନୀ ଯାହାକୁ ଆମେ ବୃକ୍କ, ଓକେ, ତ ସେଇଠି ପହଞ୍ଚିଯାଏ। ତ ବୃକ୍କରେ କ'ଣ ହୁଏ, ରକ୍ତରୁ ୟୁରିଆଟା ଅଲଗା ହବ, ବୁଝିହେଲା? ଆଉ ଜଳ ଦ୍ରବୀଭୂତ ହେଇକି ମୂତ୍ର ସହ ସେ ଶରୀରରୁ ବାହାରିଯାଏ। ଏତିକି ଜିନିଷ ବୁଝିଲ। ଦେଖ, ଫର୍ଷ୍ଟରେ ଆମେ ଯାହା ପଢିଲେ କି କେମିତି ବଡି ଭିତରୁ ଆମର ୱେଷ୍ଟ ମେଟେରିଆଲ ବାହାରୁଛି, ହେଲା, କେମିତି ମେଟାବଲିଜିମ୍ ହେଉଛି, ୱେଷ୍ଟ ମେଟେରିଆଲ ରହିଯାଉଛି। ତ କୋଉ କୋଉ ପ୍ରାଣୀମାନଙ୍କରେ କୋଉ କୋଉ ପ୍ରକାର ଏହି ଏକ୍ସକ୍ରେଟୋରୀ ମେଟେରିଆଲ୍ସଟା ବାହାରିଥାଏ, କାହା ଦେହରେ ଏମୋନିଆ ହିସାବରେ ବାହାରୁଛି, କୋଉଠି ୟୁରିଆ ହିସାବରେ ବାହାରୁଛି, କୋଉଠି ୟୁରିକ ଏସିଡ ହିସାବରେ ବାହାରୁଛି। ତ ମେରୁଦଣ୍ଡୀ ପ୍ରାଣୀମାନଙ୍କ ଭିତରେ କ'ଣ ହୁଏ ନା ଲିଭରରେ ତମର ଯୋଉ ଏମୋନିଆଟା ଫର୍ମ ହେଲା, ସେ କ'ଣ କରିବ, ଅଙ୍ଗାରକାମ୍ଳ ସହିତ ମିଶିକି, ଯୋଉଟା ଅଙ୍ଗାରକାମ୍ଳ କାର୍ବନ ଡାଇଅକ୍ସାଇଡ, ତ ସେଇଥିରୁ କ'ଣ ହେଲା ନା ୟୁରିଆ ଉତ୍ପନ୍ନ ହେଲା। ୟୁରିଆର ଫର୍ମୁଲା ବାର ବାର କହୁଛି, ମନେ ରଖ, NH2CONH2, ଠିକ ଅଛି। ଏଇଟା ଜଳରେ ଦ୍ରବଣୀୟ, ଜଳରେ ମିଶିଗଲା। ତ ଏଇ ସବୁ ମିକ୍ସଚର ଯିବ ଆମ କିଡନୀ ପାଖକୁ, ବୁଝିହେଲା? ତ କିଡନୀର ଷ୍ଟ୍ରକ୍ଚର ଆମେ ପଢିଲେ ଜାଣିପାରିବା କି ଏକ୍ଜାକ୍ଟଲି କୋଉ ଜାଗାକୁ ଯାଏ, ସେ ଜାଗାରେ କ'ଣ ଜିନିଷ ଅଛି ଯୋଉଟାକି ତାକୁ ଆମର କାହାଳି ଭଳିଆ ଅଂଶ ଅଛି ଯୋଉଟାକି ଛାଣିକି ଅଲଗା କରିଦଉଛି, ସେ ଜିନିଷକୁ ଆମେ ଜାଣିବା, ବୁଝିହେଲା? ତ ଏଥିରେ କ'ଣ ହେଲା ନା ଏଇ ହିସାବରେ ୟୁରିଆଟା ଏମିତି ଏକ୍ସକ୍ରେଟ୍ ହେଇଗଲା, ବୁଝିହେଲା? ତ ବର୍ତ୍ତମାନ ଆମେ କ'ଣ ପଢିବା କି ପତଙ୍ଗ ଆଉ ସରୀସୃପ ମାନଙ୍କ ମଧ୍ୟରେ ତାହେଲେ କେମିତି ଯିବ? ଆମେ ପଢିଲେ ୟୁରିକ ଏସିଡ ହିସାବରେ ବାହାରିଥାଏ, ତ ଏମାନଙ୍କ ବଡିରୁ ଏମୋନିଆଟା ୟୁରିକ ଏସିଡ ହିସାବରେ ବାହାରିଥାଏ, ଠିକ ଅଛି। ତ ୟୁରିକ ଏସିଡ ଜଳରେ ଅଦ୍ରବଣୀୟ, ମାନେ ମିଶେ ନାହିଁ, ହେଲା। ତ ସିଏ ତେଣୁ ମୂତ୍ର ତିଆରି ହେଲା ପରେ ଏହା ଦ୍ରବଣରୁ ସହଜରେ ଅଲଗା ହେଇଯାଏ, ବୁଝିଲା? ତ ଇଏ ବି ତ ଗୋଟେ ୱେଷ୍ଟ ପାର୍ଟିକଲ ରହିଲା ନା, ଏଇଟା ବି ବାହାରକୁ ବାହାରିବା ଦରକାର। ତ ଏଇଟା କେମିତି ହବ? ଦ୍ରବଣରେ ଥିବା ଜଳ ରକ୍ତ ଭିତରକୁ ପୁନର୍ବାର ଶୋଷିତ ହୋଇ ଚାଲିଯାଏ। ଏଣୁ କ'ଣ ହୁଏ ନା ପତଙ୍ଗ, ବିହଙ୍ଗ, ସରୀସୃପ ଆଦି ପ୍ରାଣୀମାନେ ରେଚନ ପ୍ରକ୍ରିୟାରେ ଅଧିକ ଜଳ କ୍ଷୟ କରନ୍ତି ନାହିଁ, ବୁଝିହେଲା? ତ ଏମାନଙ୍କର ଯୋଉ ୟୁରିକ ଏସିଡଟା ମଳ ସହ ନିଷ୍କାସିତ ହୋଇଯାଏ। ଏତିକି ବୁଝିହେଲା କି ଆମେ ହ୍ୟୁମାନ ବିଙ୍ଗ ମାନେ ମଣିଷମାନେ ଆଉ ଅଲଗା ଯେତିକି ଅର୍ଗାନିଜମ ରହିଲେ ସେମାନେ ସବୁ ୟୁରିଆ କେମିତି ଏକ୍ସକ୍ରେଟ୍ କରନ୍ତି, ଆଉ ପତଙ୍ଗ, ସରୀସୃପ ଏଇ ଜାତିର ଲୋକମାନେ ଏମାନେ ଏମୋନିଆକୁ ୟୁରିକ ଏସିଡ ରୂପରେ ଏକ୍ସକ୍ରେଟ୍ କରନ୍ତି, ଠିକ ଅଛି। ତ ଏଇଟା ଏଇ ଯୋଉ ସବୁ ଜିନିଷ କରିବା ପାଇଁ ଗୋଟେ ଜିନିଷ ଦରକାର ହଉଛି, ସିଏ ହଉଛି ଗୋଟେ କ'ଣ ଅର୍ଗାନ, ଏକ୍ସକ୍ରେଟୋରୀ ଅର୍ଗାନ। ତ ଏଇ ଏକ୍ସକ୍ରେଟୋରୀ ଅର୍ଗାନ ଯେମିତି ବିଭିନ୍ନ ବିଭିନ୍ନ ପ୍ରାଣୀମାନେ ବିଭିନ୍ନ ବିଭିନ୍ନ ପ୍ରକାରର ଏମୋନିଆକୁ ନିଷ୍କାସିତ କରୁଛନ୍ତି, ଠିକ୍ ସେମିତି ସବୁ ଅର୍ଗାନିଜିମ୍ ମାନଙ୍କ ପାଖରେ ବିଭିନ୍ନ ବିଭିନ୍ନ ଏକ୍ସକ୍ରେଟୋରୀ ଅର୍ଗାନ ବି ଥିବ। ମାନେ ଏଇ ଯୋଉ ନିଷ୍କାସିତ କରିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଅଲଗା ମାନେ ଅର୍ଗାନ ଥିବ। କାହିଁକି ନା ଯେହେତୁ ଜଣେ ଏମୋନିଆକୁ ଡିରେକ୍ଟଲି ଛାଡ଼ିଲା, ତାମାନେ କ'ଣ ତାକୁ ପାଇଁ ବେଶୀ କିଛି ଅର୍ଗାନ, କମ୍ପ୍ଲେକ୍ସ ଅର୍ଗାନ ଦରକାର ନାହିଁ, ତାକୁ ପୁଣି କନଭର୍ଟ କରିବ କି କ'ଣ ହବ। ଠିକ୍ ସେମିତି କୋଉ କୋଉ ଅର୍ଗାନ ଦରକାର ଆମେ ସେ ବିଷୟରେ ଜାଣିବା, ହେଲା। ତ ଏମାନଙ୍କର କାର୍ଯ୍ୟକାରିତାକୁ ନେଇକି ଯୋଉ ଅର୍ଗାନ ଆମେ କହୁଛେ ଏକ୍ସକ୍ରେଟୋରୀ ଅର୍ଗାନ, ତାର କାର୍ଯ୍ୟକାରିତାକୁ ନେଇକି ବିଭିନ୍ନ ଭେରାଇଟିଜର ଅର୍ଗାନ ଅଛି, ହେଲା। ଯେମିତି ଆମର ଏମୋଇବା, ଏଇଟା କ'ଣ ଗୋଟେ ଏକକୋଷୀ ପ୍ରାଣୀ, ମାନେ ୟୁନିସେଲୁଲାର ଅର୍ଗାନିଜିମ୍, ବୁଝିହେଲା? ତ ଇଏ କ'ଣ କରେ? ତାର ପ୍ଲାଜମା ଝିଲ୍ଲି ଆଉ କଣ୍ଟ୍ରାକ୍ଟାଇଲ ଭେକ୍ୟୁଲ ଦ୍ୱାରା ଏଇ ଯୋଉ ତାର ଏକ୍ସକ୍ରେଟୋରୀ ସିଷ୍ଟମ ଚାଲେ, ମାନେ ସେ ଏ ବର୍ଜ୍ୟବସ୍ତୁକୁ ବାହାର କରେ, ଠିକ ଅଛି। ପ୍ଲାଜମା ଝିଲ୍ଲି ଆଉ କଣ୍ଟ୍ରାକ୍ଟାଇଲ ଭେକ୍ୟୁଲ, ଏତିକି ମନେ ରଖ, ହେଲା। ତାପରେ ହେଲା ସ୍ପଞ୍ଜ, ହାଇଡ୍ରା, ଏଇ ଅର୍ଗାନିଜିମ୍ ମାନେ ଯେତକ ରହିଲେ ଏମାନଙ୍କର କୌଣସି ରେଚନ ଅଙ୍ଗ ନାହିଁ, ଠିକ ଅଛି। ତାପରେ ଚେପ୍ଟା କୃମି ହେଲା, ଏମାନଙ୍କର ଥାଏ କ'ଣ? ଫ୍ଲେମ୍ ସେଲ୍। ଏଟାକୁ ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଠିକ ଅଛି। ଚେପ୍ଟା କୃମିକୁ କୁହାଯାଏ ଫ୍ଲାଟ୍ ୱାର୍ମ ବୋଲି, ଠିକ ଅଛି। ତ ଏମାନଙ୍କ ବଡିରେ ଫ୍ଲେମ୍ ସେଲ୍ ଥାଏ, ଯୋଉଟାକି ରେଚନ ଅଙ୍ଗ ଭାବରେ କାର୍ଯ୍ୟ କରିଥାଏ, ବୁଝିହେଲା? ଏକ୍ସକ୍ରେଟୋରୀ ଅର୍ଗାନ ହିସାବରେ କାମ କରେ। ଠିକ ସେମିତି ଜିଆ, ଜୋକ, ଏଇ ଯୋଉ ପ୍ରାଣୀମାନେ ରହିଲେ ଏମାନଙ୍କର ବଡିରେ କ'ଣ ଥାଏ ନା ନେଫ୍ରିଡିଆ ଥାଏ, ଯୋଉଟାକି ଆଉ ଗୋଟେ ଏକ୍ସକ୍ରେଟୋରୀ ଅର୍ଗାନ। ତ ଫର୍ଷ୍ଟରେ ହେଲା ଆମର ଯୋଉ ଫ୍ଲାଟ୍ ୱାର୍ମ ରହିଲେ, ଚେପ୍ଟା କୃମି ରହିଲେ, ତାଙ୍କର ଫ୍ଲେମ୍ ସେଲ୍ ଅଛି। ଆଉ ଜିଆ, ଜୋକ ଏଗୁଡ଼ାକ ଯୋଉ ରହିଲେ ଏମାନଙ୍କ ପାଖରେ ନେଫ୍ରିଡିଆ ଅଛି। ଠିକ ସେମିତି ଝିଣ୍ଟିକା ଯୋଉ ପତଙ୍ଗ ମାନେ ରହିଲେ ସେମାନଙ୍କର ମାଲପିଜିଆନ ଟ୍ୟୁବୁଲ୍ସ ଅଛି, ହେଲା। ଏଟା ହେଲା ତାଙ୍କର ଏକ୍ସକ୍ରେଟୋରୀ ଅର୍ଗାନ। ଏଇଟା ଯୋଉ ବହୁତ ଇମ୍ପୋର୍ଟାଣ୍ଟ, ଏଇ ତିନି ଚାରିଟା ଜିନିଷକୁ ବହୁତ ଭଲ ଭାବରେ ମନେ ରଖ କି କୋଉ କୋଉ ଅର୍ଗାନିଜିମ୍ ମାନଙ୍କରେ କ'ଣ କ'ଣ ଏକ୍ସକ୍ରେଟୋରୀ ଅର୍ଗାନ ଅଛି। ଏମୋଇବାରେ ହେଲା ତମର କଣ୍ଟ୍ରାକ୍ଟାଇଲ ଭେକ୍ୟୁଲ ଆଣ୍ଡ ପ୍ଲାଜମା ଝିଲ୍ଲି, ଆଉ ତମର ଫ୍ଲାଟ୍ ୱାର୍ମ ଯୋଉଟା ଚେପ୍ଟା କୃମି ତାଙ୍କର ହେଲା ଫ୍ଲେମ୍ ସେଲ୍, ଆଉ ତାପରେ ରହିଲା ଜିଆ, ଜୋକ ଯୋଗୁଡ଼ା ତାଙ୍କର ହେଲା ନେଫ୍ରିଡିଆ, ଆଉ ଝିଣ୍ଟିକା ଭଳିଆ ପତଙ୍ଗ ମାନଙ୍କର ହେଲା ମାଲପିଜିଆନ ଟ୍ୟୁବୁଲ। ଆଉ ଆମର ଭଳିଆ ମେରୁଦଣ୍ଡୀ ପ୍ରାଣୀ ମାନଙ୍କର ଅଙ୍ଗ ମାନେ ଯୋଉ ଏକ୍ସକ୍ରେଟୋରୀ ଅର୍ଗାନ ରହିଲା ସେଟା ହଉଛି ଆମର ବୃକ୍କ ଆଣ୍ଡ କିଡନୀ ଆଣ୍ଡ ସ୍କିନ୍, ଠିକ ଅଛି। ଏଇଟା ଗୋଟେ ନର୍ମାଲ ଇଣ୍ଟ୍ରୋଡକ୍ସନ ତମ ପାଇଁ ଥିଲା କି ରେଚନ ପ୍ରକ୍ରିୟା ଆମେ କାହାକୁ କହିବା, ରେଚନ ପ୍ରକ୍ରିୟାରେ ହୁଏ କ'ଣ, ବିଭିନ୍ନ ଅର୍ଗାନିଜିମ୍ ମାନଙ୍କ ବଡିରେ କ'ଣ କ'ଣ ସବୁ ଡିଫରେଣ୍ଟ ଡିଫରେଣ୍ଟ ଏକ୍ସକ୍ରେଟୋରୀ ଅର୍ଗାନ ଅଛି, ଠିକ ଅଛି। ତ ନେକ୍ସଟ ଆମେ ଭିଡ଼ିଓରେ କ'ଣ ପଢିବା ନା ହ୍ୟୁମାନ ବିଙ୍ଗ ମାନଙ୍କର ଏକ୍ସକ୍ରେଟୋରୀ ଅର୍ଗାନ ଯୋଉ ରହିଲା କିଡନୀ, ତାର ଷ୍ଟ୍ରକ୍ଚର କ'ଣ ସେ ବିଷୟରେ ଆମେ ପଢିବା। Thank you so much for watching my video. Please do like, share and subscribe and don't forget to hit the bell icon. Thank you so much.